ତେଣୁ ଏ ଯେଉଁ ଶ୍ରଦ୍ଧାର ସ୍ଥଳ, ଏଇ ଶ୍ରଦ୍ଧା ସ୍ଥଳ ଆମକୁ ସୂଚନା ଦିଏ ଯେ ଟିକିଏ ପ୍ରେମ ପ୍ରଭୁ ପାଇଲେ ତାକୁ ସୁଧ ମୂଳ ସହିତ ଫେରେଇ ଦିଅନ୍ତି। କାରଣ ଆମର ଟିକେ କାମନା ଅଛି। ଯେଉଁମାନେ ନିଷ୍କାମ, ଭଗବାନ ତାଙ୍କର ପ୍ରେମର ଧନକୁ ନେଲେ ଆଉ ଫେରେଇବାକୁ ଇଚ୍ଛା କରନ୍ତିନି, ଚିରଦିନ ଋଣୀ ହେଇକି ରହିଯାଆନ୍ତି। ଏମନ୍ତ ଯିଏ ଠାକୁର, ତାଙ୍କ ସେବକମାନେ ତାଙ୍କ ସେବାରେ ସେଇଭଳି ନିଷ୍ଠା ରଖିଛନ୍ତି। ଏଡ଼େ ଏଡ଼େ ହଣ୍ଡାରେ ଜଳକୁ ଧରି, ଜଳପାତ୍ରକୁ ନେଇ ଠାକୁରଙ୍କର ରଥ ଉପରକୁ ଯାଉଛନ୍ତି, କିନ୍ତୁ ମନରେ କି ପ୍ରସନ୍ନତା! କାରଣ ଶରୀରର ଶ୍ରମ, କାୟାର ଶ୍ରମ ସେତିକି ବେଳେ ଶ୍ରମ ବୋଲି ବୋଧ ହୁଏ ଯେତେବେଳେ କାର୍ଯ୍ୟଟି କରିବାରେ ଶ୍ରଦ୍ଧା ନଥାଏ। ଯେତେବେଳେ କାର୍ଯ୍ୟଟି କରିବାରେ ଶ୍ରଦ୍ଧା ଆସେ, ସେତେବେଳେ ବଡ଼ ବଡ଼ କର୍ମ ମଧ୍ୟ ଅତ୍ୟନ୍ତ ସହଜ ମନେ ହୁଏ। ତେଣୁ if you love work, the work will love you. ଯଦି କର୍ମକୁ ଆପଣ ଭଲ ପାଇବେ, ତାହେଲେ କର୍ମ ଆପଣଙ୍କ ନିକଟରେ ଅତ୍ୟନ୍ତ ସରଳ ଭାବରେ ଉପନୀତ ହେଇଯିବ। ଆପଣ ଯଦି କର୍ମକୁ କଷ୍ଟଦାୟକ ବୋଲି ଭାବିବେ, ତାହେଲେ ସେ କର୍ମ ବୋଝ ହେଇଯିବ। ତେଣୁ ଆଜିକାଲିର ଛାତ୍ର ଛାତ୍ରୀ ଏବଂ ଉଚ୍ଚ କାମନା ରଖିଥିବା ପିଲାମାନଙ୍କ ପାଇଁ ଇଏ ଗୋଟେ ସିଦ୍ଧାନ୍ତ ପ୍ରଭୁ ଦେଇଛନ୍ତି ଶ୍ରଦ୍ଧା ବାଲିରେ। କହିଲେ, ଏଇ ବାଲିରେ କାହିଁକି ମୁଁ ଶ୍ରଦ୍ଧା ୟାର ନାଁ ଦେଲି? କହିଲେ, ଯଦି ତୁମେ ଭଲ ପାଇବ ଗୋଟାଏ କାମକୁ, ତାହେଲେ ଇଂରାଜୀ ବି ସହଜ ହେଇଯିବ, ଗଣିତ ବି ସହଜ ହେଇଯିବ, ପଦାର୍ଥ ବିଜ୍ଞାନ ସହଜ ହେଇଯିବ। ଆଜିକାଲି ପିଲାମାନେ କମ୍ପ୍ଲେନ୍ କରୁଛନ୍ତି, ମୋ ହାତରେ ଏ ପାଠଟା ହେଉନି। ପ୍ରଭୁ ଜଗନ୍ନାଥ ମହାପ୍ରଭୁ କହିଲେ, ଆରେ କାହିଁକି ହେବନି? ବଡ଼ଦାଣ୍ଡକୁ ଚାହଁ, ଶରଧା ବାଲିକି ଚାହଁ, କେଡ଼େ କେଡ଼େ ହଣ୍ଡାକୁ ଟେକିକିରି ନେଉଛନ୍ତି ମୁହଁରେ ହସି ହସିକିରି ସେବକମାନେ। କାରଣ ସେମାନେ ମୋତେ ଭଲ ପାଆନ୍ତି, ମୋର କର୍ମକୁ ଭଲ ପାଆନ୍ତି। ତେଣୁ ସକାଳୁ ଉଠ, ଯେଉଁ ବିଦ୍ୟାଟି ତୁମର ନ ହେଉଛି, ଭାବ ଏଇଟି ଅତ୍ୟନ୍ତ ପ୍ରିୟ ବିଦ୍ୟା, ଏଇଟି ମୋତେ ଭାରି ଭଲ ଲାଗେ। ଯେଉଁ ମୁହୂର୍ତ୍ତରେ ଏଇ ଭଲ ପାଇବା କାର୍ଯ୍ୟଟି ମନ ଭିତରକୁ ଆସିଯିବ, ଆପଣ ଦେଖିବେ this entire process of life will be change. ଜୀବନର ଧାରା ପରିବର୍ତ୍ତନ ହେଇଯିବ। ତେଣୁ ଏଇ ଯେ ତ୍ରିରଥ ମାଧ୍ୟମରେ ଶରଧା ବାଲିରେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଏଇ ଲୀଳାକୁ ପ୍ରଚାର କରୁଛନ୍ତି। ଆରେ, ଜୀବନରେ ଶ୍ରଦ୍ଧା ନଥିଲେ ହେବ କ'ଣ? ଯେ ଶ୍ରଦ୍ଧା ସମ୍ବଳ ରହିତ, ଏ ଶ୍ରଦ୍ଧା ରୂପକ ସମ୍ବଳ ଆସିବ କେମିତି? ଏଇ ବଡ଼ଦାଣ୍ଡରେ ଯେଉଁ ଭକ୍ତମାନେ ବୁଲୁଛନ୍ତି, ପ୍ରଭୁଙ୍କୁ ଅପେକ୍ଷା କରୁଛନ୍ତି, ୟାଙ୍କରି ସମ୍ପର୍କରେ ଆସିଲେ, ୟାଙ୍କର ସଂସର୍ଗରେ ଆସିଲେ। ଗୋଟିଏ ସାଧାରଣ ଲୁହା ଆଉ ଗୋଟେ ଚୁମ୍ବକ, ୟା ଭିତରେ ଫରକ କିଛି ନାହିଁ। ସେଇଟି ଲୁହା, ଇଏ ମଧ୍ୟ ଲୁହା, ଫରକଟି ଏତିକି, ଚୁମ୍ବକ ଭିତରେ ଥିବା ଅଣୁ ପରମାଣୁ ଅଣୁଗୁଡ଼ିକ ନେଗେଟିଭ ପଜିଟିଭ ଗୋଟିଏ ଗୋଟିଏ ଦିଗରେ ଆରେଞ୍ଜ ହେଇକିରି ଥାଏ। Molecules are arrange in order. ତେଣୁ ତାକୁ ସେ ତା ଭିତରେ ଚୁମ୍ବକତ୍ୱ ଆସିଯାଏ। ଲୁହାରେ ମଲିକୁଲ୍ସ ଆଟ୍ ରାଣ୍ଡମ୍, ବିକ୍ଷିପ୍ତ ଭାବରେ ଥାଆନ୍ତି, ତେଣୁ ତା ଭିତରେ ଆକର୍ଷଣ ଶକ୍ତି ଆସେ ନାହିଁ। ଯେତେବେଳେ ଗୋଟେ ଜିନିଷ ଆରେଞ୍ଜ ହେଇଯିବ, ତା ଭିତରେ ଶକ୍ତି ପଳେଇ ଆସିବ, ତା ଭିତରେ ତେଜ ପଳେଇ ଆସିବ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ ଆରେଞ୍ଜ ଅବସ୍ଥା, ଏଇ ଯେଉଁ ଭାବକୁ ସେ ନେଇଛନ୍ତି, ଶ୍ରଦ୍ଧାର ଭାବ, ସେ ଆସିବ କେତେବେଳେ ନା ଯେତେବେଳେ ଏଇ ଯେଉଁ ଭକ୍ତମାନଙ୍କ ସଂସର୍ଗ ବା ସଙ୍ଗତି ଜଣେ ବ୍ୟକ୍ତି ଲାଭ କରିବ। ତେଣୁ ଉତ୍ତମ ବ୍ୟକ୍ତିଙ୍କ ସହିତ ସଙ୍ଗତି କଲେ, ଉତ୍ତମ କଥା ଶ୍ରବଣ କଲେ ମନର ବଳ ବଢ଼ିବ। ମନ ଦ୍ୱାରା ଜଗତ ପରିଚାଳିତ ହେଉଛି। ଜଗନ୍ନାଥ ମହାପ୍ରଭୁ ଭକ୍ତମାନଙ୍କ ମନରେ ଏଇ ଆତ୍ମବିଶ୍ୱାସକୁ ସୃଷ୍ଟି କରିବା ପାଇଁ ଯେଉଁ ଚାବିକାଠିଟି ଦେଇଛନ୍ତି, ତାର ନାଁ ହେଉଛି ଶ୍ରଦ୍ଧା। ତେଣୁ ଆଜି ଶ୍ରଦ୍ଧାର ବାଲି ଉପରେ, ଶରଧାର ବାଲି ଉପରେ ଅପେକ୍ଷମାଣ ତିନୋଟି ରଥ। ଭଗବାନ କେତେବେଳେ ଆସିବେ, ଆମ ଉପରେ ଆରୋହଣ କରିବେ, ଆମେ ଧନ୍ୟ ହେଇଯିବୁ। ଭକ୍ତଗଣ ମଧ୍ୟ ପରସ୍ପର ଭିତରେ କଥାବାର୍ତ୍ତା ହେଉଛନ୍ତି, ଏ ମନୁଆ ଠାକୁର ସେପଟେ ଜନ୍ମଭୂମିର ଆକର୍ଷଣ, ଏପଟେ କାନ୍ତା ମିଳନର ଭାବ, ଏ ବିଚ୍ଛେଦ ମିଳନ ଭାବକୁ ପ୍ରକାଶ କରି ସରସ ଏ ବିରୋଧାଭାସ, ଏ ବିରୋଧାଭାସର ସରସତାକୁ ବୁଧଜନଙ୍କ ମନରେ ପ୍ରବେଶ କରାଉଛନ୍ତି। ପଣ୍ଡିତମାନେ ଆନନ୍ଦିତ ହେଉଛନ୍ତି, ଠାକୁରେ ଚାରିଆଡ଼େ ଥିଲେ ମଧ୍ୟ ଏଠି ଅଛି ସେଠି ନାହିଁର ଭାବକୁ ସୃଷ୍ଟି କରି, ଯିବା ଆସିବାର ଲୀଳାକୁ ରଚନା କରି, ଭକ୍ତମାନଙ୍କ ପାଖରେ ହାତରେ ଦୋଳାୟମାନ ହେଇ, କେତେବେଳେ କାନ୍ଧରେ ଭରା ଦେଇ, କେତେବେଳେ ପହଣ୍ଡି ଝୁଲି ଝୁଲିକିରି ଏମିତି ନାନା ଭାବରେ ଆସି ନାନା ଲୀଳା ଯେଉଁ କରୁଛନ୍ତି ଆପଣ, ସେଥିପାଇଁ ଆପଣଙ୍କୁ କୁହାଯାଉଛି ନଟ ନାଗର। ଆପଣ ହେଉଛନ୍ତି ନଟବର, ଆପଣ ହେଉଛନ୍ତି ମନୁଆ। ଆପଣ ଏସବୁ କାର୍ଯ୍ୟକୁ ନିଜ ଇଚ୍ଛାରେ ହିଁ କରୁଛନ୍ତି। ତେଣୁ ଆପଣ ଆସନ୍ତୁ ପ୍ରଭୁ, ଆଉ ବିଳମ୍ବ ବିଶେଷ ଭାବରେ ନ କରିକିରି, କାରଣ ଆପଣ ଏ ଜଗତଟାକୁ ମାୟା ମନଃ ଶ୍ରୁତ କର୍ମମୟଂ ବଲୀୟ କାଲେନ ଚୋଦିତ ଗୁଣାନୁମତେନ ପୁଂସଃ।
ଛନ୍ଦୋମୟଂ ଯଦ ଜୟାର୍ପିତ ଷୋଡ଼ଶାରଂ ସଂସାର ଚକ୍ରମଜକୋତିରେ ତ୍ୱଦନ୍ୟ। ହେ ପ୍ରଭୁ, ଏ ସଂସାର ଚକ୍ରଟାକୁ ଆପଣ ତିଆରି କରିଛନ୍ତି, ଏ ସଂସାର ରଥଟାକୁ ଆପଣ ତିଆରି କରିଛନ୍ତି। 16ଟି ଚକରେ ବିଶିଷ୍ଟ ଏ ଯେଉଁ ସଂସାର, ମନ ବୁଦ୍ଧି ଚିତ୍ତ ଅହଂ ମିଶ୍ରିତ ଏ ମାୟାମୟ ସଂସାର ରୂପକ ଷୋଡ଼ଶ ଚକ୍ରଧାରୀ ରଥକୁ ଆପଣ ନିଜେ ନିର୍ମାଣ କରି ତା ଭିତରେ ବସି ତାକୁ ଟାଣିବାର ବ୍ୟବସ୍ଥା କରୁଛନ୍ତି। କାରଣ ଆପଣଙ୍କ ଛଡ଼ା ରଥକୁ କେହି ଟାଣିପାରିବେନି, ଆପଣଙ୍କ ଛଡ଼ା ରଥ ଉପରେ କେହି ବସିପାରିବେନି, ଆପଣଙ୍କ ଛଡ଼ା ଏ ରଥକୁ କେହି ନିର୍ମାଣ କରିପାରିବେ ନାହିଁ। ତେଣୁ ଏ ସମଗ୍ର ସଂସାରଟି ଆପଣଙ୍କ ଦ୍ୱାରା ରଚିତ ଖାଲି ହୋଇନାହିଁ, ଏ ଜଗତର ଉପାଦାନ କାରଣ ମଧ୍ୟ ହେଉଛନ୍ତି ଆପଣ। ଆପଣ ଜଗତ ହେଇଯାଇଛନ୍ତି, ଜଗତ ରଚନା କରିଛନ୍ତି, ତାକୁ ପାଳନ କରୁଛନ୍ତି ଏବଂ ଶେଷରେ ଏ ଜଗତକୁ ମଧ୍ୟ ଆପଣଙ୍କ ପାଖକୁ ହିଁ ନେଇଯାଉଛନ୍ତି। ତେଣୁ ଆପଣ ନିୟତି ରୂପରେ ଏ ସଂସାରରେ ଯେଉଁ ଲୀଳା କରୁଛନ୍ତି, ଆମେ ପ୍ରଭୁ କେବଳ ଆପଣଙ୍କ ଇଚ୍ଛା ନିକଟରେ ସମର୍ପିତ ହେଇକିରି ପ୍ରତୀକ୍ଷା କରିଛୁ। କିଏ ଆସିବ, କିଏ ଯିବ, କିଏ ରହିବ, ୟାର କୌଣସି ସ୍ଥିରୀକୃତ ସମୟ ନଥାଏ। ତେଣୁ ଏଇ ଯେଉଁ ସଂସାରର ଲୀଳା, ଏ ସଂସାର ଭିତରେ ବଡ଼ ବିଚିତ୍ର ଏ ନ୍ୟାୟଜାଲ ପାଲି ଦେଇଛି ନିୟତି ତାରି। ଦିବସ ଯାମିନୀ ଅଦ୍ଭୁତ ଛକି ଗୋଟି ରୂପେ ନର ନାରୀ, ବାମେ ମାମତର ଏକ ଦିଗ ବା ଆନ ଦିଗେ କେହୁ ଚଳେ, ବଞ୍ଚଇ କେବା ମରି ଶୁଏ ଆନ ନିୟତିର ଇଚ୍ଛା ବଳେ, କକ୍ଷୁ ନପାରେ ହଟି ଖେଳ ଅବସାନେ ବିରାଟ ଶୂନ୍ୟ ଗର୍ଭେ ଚଳଇ ଗୋଟି। ତେଣୁ ଏଇ ଯେଉଁ ଦିନ ରାତିର ଛକି ଶୂନ୍ୟ ହରା ପଶା ପାଲିକି ଆପଣ ପକାଇ ଦେଇଛନ୍ତି। ତେଣୁ ବର୍ତ୍ତମାନ ସମୟ ହେଇଯାଉଛି ପ୍ରଭୁଙ୍କର ପହଣ୍ଡି ବିଜର ସମୟ। ଯେଉଁ ମହାର୍ଘ ମୁହୂର୍ତ୍ତକୁ ଆପଣମାନେ ପ୍ରତୀକ୍ଷା କରିଥିଲେ, ସେଇ ସୁନ୍ଦର କାର୍ଯ୍ୟକୁ ଦେଖିବା ପାଇଁ, ସେଇ ସୁନ୍ଦର ଦୃଶ୍ୟକୁ ଦେଖିବା ପାଇଁ ବର୍ତ୍ତମାନ ଠାକୁରଙ୍କର ପହଣ୍ଡିର ସମୟ ଆରମ୍ଭ ହେଲାଣି। ଆସୁଛନ୍ତି ଧୀରେ ଧୀରେ, ସରଞ୍ଜାମ ଆସିଲାଣି, ଭକ୍ତଗଣ ଆସିଲେଣି ଏବଂ ବାଜା ବାଜୁଛି, ବୀରକାହାଳି ବାଜୁଛି, ଛତ୍ରୀ ଉତ୍ତୋଳିତ ହେଇଛି। ଏଇଭଳି ବିଚିତ୍ର ପରିବେଶକୁ ଆପଣମାନେ ସ୍ଥିର ନେତ୍ରରେ ଅବଲୋକନ କରନ୍ତୁ, ଯେଉଁ ଦୃଶ୍ୟ ଦେଖିବା ପାଇଁ ସମସ୍ତେ ଶ୍ରଦ୍ଧା ବାଲିରେ ଏ ଯାବତ୍ ପ୍ରତୀକ୍ଷା କରୁଥିଲେ, ସେଇ ମହାର୍ଘ ଦୃଶ୍ୟ। ଛତ୍ର ଦିଶିଲାଣି, ସେଇ ଯେଉଁ ବାଦ୍ୟର ଶବ୍ଦ ଶୁଭିଲାଣି, ଭକ୍ତମାନଙ୍କର ଘଣ୍ଟର ନିନାଦ ପ୍ରକମ୍ପିତ କଲାଣି ବସୁନ୍ଧରାକୁ। ନାକଚଣା ଦ୍ୱାର ଦେଇକିରି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ ଚକ୍ରରାଜ ସୁଦର୍ଶନଙ୍କର ଆଗମନ ହେବ। ଏ ଚକ୍ରରାଜ ସୁଦର୍ଶନଙ୍କର ଆଗମନ ଭକ୍ତ ଦଇତାପତିଙ୍କର ହସ୍ତରେ ଦୋଳାୟମାନ ଅବସ୍ଥାରେ ହେବ। ନାକଚଣା ଦ୍ୱାରରୁ ଟିକିଏ ଆଗକୁ ବାହାରିଗଲେ ଆପଣ ଦେଖିବେ ସେଇ ଅପୂର୍ବ ଦୃଶ୍ୟ, ରମଣୀୟ ଦୃଶ୍ୟ, କମନୀୟ ଦୃଶ୍ୟ। ଆଗ ଭକ୍ତମାନଙ୍କ ଦୃଶ୍ୟକୁ ଦେଖନ୍ତୁ, ବାଦ୍ୟର ନିନାଦକୁ ଶୁଣନ୍ତୁ, ଘଣ୍ଟ କିଭଳି ଭାବରେ ବାଜୁଛି ଏବଂ ସେବକମାନେ କିଭଳି ଉନ୍ମତ୍ତ ଭାବରେ ନୃତ୍ୟ କରିବା ପାଇଁ ପଛଉନାହାନ୍ତି। ତାଙ୍କର ପ୍ରାଣର ଠାକୁର, ତାଙ୍କର ପ୍ରାଣର ଠାକୁରଙ୍କର ପ୍ରିୟ ଆୟୁଧ ଆଜି ଆସିଛି। ଏଥିରେ ଗୋଟିଏ ଅପୂର୍ବ ଦୃଶ୍ୟ, ଅପୂର୍ବ ଭାବ, ସମୁଦ୍ରର ତରଙ୍ଗ ପରି ଲୋକମାନେ ଆଗକୁ ମାଡ଼ି ଚାଲିଛନ୍ତି। ଗୋଟେ ବନ୍ଧ ପକା ନଈର ବନ୍ଧକୁ ଖୋଲିଦେଲେ ହଠାତ୍ ଯେମିତି ନିମ୍ନମୁଖୀ ଜଳ ଦୃଢ଼ ପ୍ରତିଜ୍ଞ ମନ ବାରଣ ନ ମାନିକିରି ଆଗକୁ ଆଗକୁ ବଢ଼ି ଚାଲନ୍ତି, ସେଇଭଳି ସୁନ୍ଦର ଦୃଶ୍ୟ ଆସିଗଲା ଆମର ଚକ୍ଷୁ ସମ୍ମୁଖକୁ। ଆଉ ଟିକିକର ପ୍ରତୀକ୍ଷା, ଆପଣମାନେ ଭଲ ଭାବରେ ଦେଖିପାରିବେ ସେଇ ଅପରୂପ ମୂର୍ତ୍ତି, ସେଇ ଅପରୂପ ଲୀଳା। ଭକ୍ତମାନଙ୍କ ଗହଣରେ ଚକ୍ରରାଜ ସୁଦର୍ଶନଙ୍କର ଆଗମନ ହେବ। ପହଣ୍ଡି ବିଜୟର କଥା। ଜଗତ ଦେଖୁଛି ଅଦ୍ଭୁତ ଏଇ ଲୀଳା, କାଳଚକ୍ର ଆଜି ଭକ୍ତ ହାତରେ କରୁଛି ଖେଳା। ଜାଡ଼ରେ ଜଗତ ଘୂର୍ଣ୍ଣିତ ଚକା ଭଉଁରୀ ପରି, ଦଣ୍ଡ ରୂପ ସେ ରୁଦ୍ରତା ଛାଡ଼ି ଖେଳୁଛି ଦୋଳି। ନୁହେଁ ଏ ସହଜ କଥା, ସ୍ୱଜନ ପାଇଁ ଏ ଚକାନୟନଙ୍କ ନୂଆ ବ୍ୟବସ୍ଥା। ଜଗନ୍ନାଥ ମହାପ୍ରଭୁ ଗୋଟେ ନୂଆ ବ୍ୟବସ୍ଥା କରିଦେଲେ। ଯେଉଁ ଚକ୍ର ଭଗବାନଙ୍କ ହାତରେ କରାଳ ଚକ୍ର ଘୂର୍ଣ୍ଣିତ ହେଉଥିଲା, କହିଲେ କଳିଯୁଗରେ ଦଣ୍ଡ ହେଇଯା, କାରଣ ମୋ ଭକ୍ତମାନଙ୍କ ପାଖରେ ତମର ଘୂର୍ଣ୍ଣନ ଗତିର ଆବଶ୍ୟକତା ନାହିଁ। ଦେଖନ୍ତୁ ସେ ରୂପକୁ, ଜଗତ ଦେଖୁଛି ଅଦ୍ଭୁତ ଏଇ ଲୀଳା, ଅଦ୍ଭୁତ ଲୀଳା। ଟୋପର ଲଗେଇକିରି ଆସୁଛନ୍ତି। କାଳଚକ୍ର ଆଜି ଭକ୍ତ ହାତରେ କରୁଛି ଖେଳା। ଯେଉଁ କାଳଚକ୍ରର ଡରରେ ସମଗ୍ର ଜଗତ ଚକା ଭଉଁରୀ ପରି ଘୂର୍ଣ୍ଣିତ, ଆଜି ସେଇ କାଳଚକ୍ର ଭକ୍ତ ହାତରେ, ଭକ୍ତ କାନ୍ଧରେ ଦୋଳି ଖେଳି ଖେଳି ଚାଲୁଛି। ଏ ସହଜ କଥା ନୁହେଁ। ତେଣୁ ମୋତେ ଯିଏ ଆଶ୍ରା କରନ୍ତି, ଯେମିତି ଅଜା ସିଂହ ପ୍ରସାଦେଣ କ୍ରୀଡ଼ନ୍ତି ଗଜମସ୍ତକେ, ଛେଳିଟି ଯେମିତି ସିଂହର କୃପାରେ ହାତୀର ମସ୍ତକରେ ମଧ୍ୟ ନୃତ୍ୟ କରିପାରେ, ସେମିତି କାଳଚକ୍ର ଭକ୍ତମାନଙ୍କ କାନ୍ଧରେ ଛୋଟିଆ ପିଲାଟେ ପରି ଦୋଳାୟମାନ ହେଇକିରି ଆଗକୁ ଯାଉଛନ୍ତି। କାରଣ ଭଗବାନ କହିଲେ, ଆରେ ମୋ ନାଁ ଯିଏ ଧରେ, କାଳଚକ୍ରର ବାଧା ତାକୁ କେବେ ହେଲେ ସ୍ପର୍ଶ କରିପାରେ ନାହିଁ। କାଳଦଣ୍ଡ ଭୟ କରିବାକୁ କ୍ଷୟ, ନିରନ୍ତରେ ଉର୍ଦ୍ଧ୍ୱବାହା, କଥା ନ ହନ୍ତି ନ କହନ୍ତି ଜଗତ ମୋହନ୍ତି, ସବୁଠାରେ ସମଚାହାଁ। ଆମ ସମଚାହାଁ ଠାକୁର ଭକ୍ତମାନଙ୍କୁ ଏ ଆଶ୍ୱାସନ ଦେଇଛନ୍ତି, କହିଲେ ମୋର କାଳଚକ୍ରର ଭୟ ସେମାନଙ୍କୁ କଦାପି ଲାଗିବ ନାହିଁ, ଯେଉଁମାନେ ମୋତେ ଶ୍ରଦ୍ଧାର ଦାଣ୍ଡରେ ଦର୍ଶନ କରିବେ, ମୋର ନାମୋଚ୍ଚାରଣ କରିବେ, ଯେଉଁମାନେ କହିବେ ମଜ୍ଜନ୍ମନଃ ଫଳମିଦଂ ମଧୁକୈଟଭାରେ ମତ୍ପ୍ରାର୍ଥନୀୟ ମଦନୋ ଗ୍ରହ ଏଷ ଏବ ଭୃତ୍ୟସ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସ୍ମର ଲୋକନାଥ। ତେଣୁ ଅପୂର୍ବ ଲୀଳାରେ ଚକ୍ରରାଜ ସୁଦର୍ଶନ ଛତ୍ର ଉତ୍ତୋଳିତ ହେଇଛି, ଚାମର ଦୋଳିତ ହେଉଛି, ସେବକମାନଙ୍କ ଗହଣରେ ଆରକ୍ଷୀ ବନ୍ଧୁମାନଙ୍କର ନିରୀକ୍ଷଣରେ ଠାକୁର ଆଗକୁ ଆଗକୁ ଚାଲିଛନ୍ତି। ଦର୍ପ ଦଳନ ରଥରେ ବିରାଜମାନ କରିବେ ସୁଦର୍ଶନ ଚକ୍ର। ବଡ଼ଦାଣ୍ଡକୁ ପବିତ୍ରିତ କରି ଭଗବାନ ଆସିବା ପୂର୍ବରୁ ଚକ୍ରରାଜ ଆସିଲେ, କହିଲେ ମୁଁ ଟିକେ ଭକ୍ତମାନଙ୍କର ପ୍ରେମର ସ୍ପର୍ଶକୁ ପ୍ରଭୁ ଆଗ ଅନୁଭବ କରିନିଏ। ଠାକୁରେ, ଆପଣ ତ ସବୁବେଳେ ସେ ପ୍ରୀତିର ରସକୁ ପାଉଛନ୍ତି, ମୋର ପ୍ରତୀକ ସ୍ୱରୂପ ଚକ୍ରକୁ ଘୂର୍ଣ୍ଣନ କରି ଭକ୍ତଗଣ ଯାଉଛନ୍ତି, ସମସ୍ତେ ଜଣେଇ ଦେଉଛନ୍ତି ଇଏ ଯିଏ କାନ୍ଧରେ ଯାଉଛନ୍ତି ଇଏ ଏଇଭଳିଆ ଥିଲେ। ଖାଲି ଦୟାମୟ ଭଗବାନ ତାଙ୍କୁ ଦଣ୍ଡାକାର କରିକିରି ଭକ୍ତର କାନ୍ଧରେ ବସେଇ ଦେଇଛନ୍ତି। କହିଲେ ମୋ ଭକ୍ତମାନଙ୍କ ପାଇଁ ସବୁକିଛି ମୁଁ କରିଦେଇପାରେ, କାଳକୁ ମଧ୍ୟ ସ୍ତମ୍ଭିତ କରିଦେଇପାରେ। ତେଣୁ କାଳକୁ ସ୍ତମ୍ଭିତ କରିବା ଯେଉଁ କାଳ ପୁରୁଷ ଭଗବାନ, ତାଙ୍କରି ଆୟୁଧ ଭକ୍ତମାନଙ୍କ ଗହଣରେ ଗମନ କରୁଛି। ଚାର ମାଳ ଉପରେ ଯେତେବେଳେ ଉଠିବେ, ଆଉ ଟିକେ ଭଲ ଭାବରେ ଭକ୍ତମାନେ ଦର୍ଶନ କରିପାରିବେ ସେ ଚକ୍ରକୁ। ଚକ୍ରକୁ ଯେଉଁ ଆଦର, ଭଗବାନଙ୍କୁ ସେଇ ଆଦର। ତୁଳସୀକୁ ଯେଉଁ ଆଦର, ଭଗବାନଙ୍କର ଅଙ୍ଗର ପୁଷ୍ପକୁ ଯେଉଁ ଆଦର, ଚକ୍ରରାଜ ସୁଦର୍ଶନକୁ ସେଇଆ। ପ୍ରଭୁଙ୍କ ପାଖରେ ବ୍ୟବହୃତ ହେଉଥିବା କୌଣସି ଜିନିଷକୁ ସାନ ବଡ଼ ଆପଣ କରିପାରିବେ ନାହିଁ, କାରଣ ଭଗବାନଙ୍କର ଏଭଳି ସମଦୃଷ୍ଟି, ସେ ସମଦୃଷ୍ଟିରେ ଜଗତକୁ ଚାହାନ୍ତି। କହିଲେ ଯେଉଁ ମୂଲ୍ୟବାନ ସୁନା ଅଳଙ୍କାର ସୁନା ବେଶରେ ଲାଗିବ ତାର ମୂଲ୍ୟ ଯାହା, ଯେଉଁ ତୁଳସୀଟି ମୋ ବେକରେ ପଡ଼ୁଛି ତାର ମୂଲ୍ୟ ସେଇଆ। ଅଧିକନ୍ତୁ ଅତି ସାଧାରଣ ଜିନିଷକୁ ମୁଁ ଟିକେ ଅଧିକ ମୂଲ୍ୟ ପ୍ରଦାନ କରିଥାଏ। ତେଣୁ ମୋର ସେବକ ମୋଠୁ ବଡ଼, ମୋ ସେବକ ଆଗରେ ନଗଲେ ମୋତେ ଯିବାକୁ ଭଲ ଲାଗେନି। ତେଣୁ ଚକ୍ରରାଜ ସୁଦର୍ଶନ ଦୁଇଟି ଭାବ ମନକୁ ନେଇଛନ୍ତି। ପ୍ରଥମ ଭାବଟି ହେଲା, ପ୍ରଭୁ ମୋ ବଳ ବିକ୍ରମକୁ ପାଶୋରି ଯାଇକରି ମୋର ଦୁଃଖ ନାହିଁ, କାରଣ ବଳ ବିକ୍ରମ ଆଉ କ'ଣ ହେବ, ଆପଣଙ୍କ ଭକ୍ତଙ୍କର ଯେଉଁ ପ୍ରେମକୁ ମୁଁ ପାନ କରୁଛି ଇଏ ତ ଅମୃତଠୁ ସୁଆଦିଆ ଲାଗୁଛି। ତେଣୁ ବଳ ବିକ୍ରମ ଥିଲେ ମୋତେ ଦେଖିକରି ଲୋକ ଡରିଯିବେ। ଗୁରୁ ପ୍ରାୟ ତାକୁ ଦୂର କରି ଭୀତି, ସଖୀ ପ୍ରାୟ ତୋତେ ମଣୁଥିଲି ନୀତି, ଯେଉଁ କଥା କୁହାଯାଇଛି। କହିଲେ ଯଦି ମୋର ତେଜ ଥାନ୍ତା, ତେଜ ଦେଖାନ୍ତି, ତାହେଲେ ଡରିକି ଲୋକ ପଳାନ୍ତେ, ମୁଁ ପ୍ରେମଟା ପାଆନ୍ତି କେମିତି, ଶ୍ରଦ୍ଧାଟା ପାଆନ୍ତି କେମିତି? ତେଣୁ ମୁଁ ଯେତେବେଳେ ଅତି ଦଣ୍ଡାକାର ହେଇଗଲି, କୋମଳ ହେଇଗଲି, ସେତେବେଳେ ମୋତେ ସେମାନେ କୁଣ୍ଢେଇଲେ। ତାଙ୍କର ହୃତ୍ପିଣ୍ଡର ଯେଉଁ ଧଡ଼କନ, ଯେଉଁ ତାଙ୍କ ହୃତ୍ପିଣ୍ଡର ଯେଉଁ ଶବ୍ଦ, ତା ଭିତରେ ଯେଉଁ ଜଗନ୍ନାଥ ଜଗନ୍ନାଥ ଧ୍ୱନି ଉତ୍ଥିତ ହେଉଛି, ତାଙ୍କ ନାସାର ଯେଉଁ ଶ୍ୱାସ, ସେଥିରେ ଯେଉଁ ଜଗନ୍ନାଥଙ୍କ ପ୍ରଣବ ଓଙ୍କାର ଧ୍ୱନି ଉତ୍ଥିତ ହେଉଛି, ତାକୁ ଶୁଣିକିରି ମୋତେ ଏତେ ଭଲ ଲାଗୁଛି। କାରଣ ଦୂରରେ ସେବକମାନେ ଯେଉଁ ମନ୍ତ୍ର ପଢ଼ୁଥିଲେ ସବୁ ଆପଣଙ୍କ ମୁହଁକୁ ଚାହିଁକିରି କରୁଥିଲେ, ମୁଁ କ'ଣ ଭଲ କରି ଶୁଣିପାରୁଥିଲି? ଏବେ ଏଇ ଭକ୍ତଙ୍କ ଛାତିରେ, ଭକ୍ତଙ୍କ କାନ୍ଧରେ, ଭକ୍ତଙ୍କ ଆଖିରୁ ଟୋପା ଟୋପା ଲୁହ ପଡ଼ିକିରି ମୋତେ ଗାଧେଇ ଦେଉଛି। ତାଙ୍କର ଶ୍ୱାସରେ ଉତ୍ଥିତ ପ୍ରଣବର ନିନାଦ ଏବଂ ତାଙ୍କର ଯେଉଁ ହୃଦୟର ଧ୍ୱନି ଭିତରେ ଆପଣଙ୍କର ନାମ ଏବଂ ଅଙ୍ଗଭଙ୍ଗୀ କରିକି ନୃତ୍ୟ କରୁଥିବା ଯେଉଁ ଏଠି ରହିଛନ୍ତି ନର୍ତ୍ତକମାନେ, ଯେଉଁମାନେ ଉତ୍କଳୀୟ କଳାର ପ୍ରଚାର କରୁଛନ୍ତି, ସେମାନେ ଗୋଟିଏ ଭାବକୁ ପ୍ରକାଶ କରୁଛନ୍ତି, ଦେଖିବ ପରା ଆସରେ ପ୍ରାଣ ସଙ୍ଗିନୀ ନଟ ନାଗର ବର ଝୁଲି ଚାଲିବା ତାର ସେବାଙ୍କ ନୟନର ଚାହାଣୀ ଛଟକକୁ। ସେଇ ପ୍ରଭୁଙ୍କର ସେଇ ଲୀଳାମୟ ରୂପକୁ ଦେଖିବା ପାଇଁ ସମସ୍ତେ ପ୍ରତୀକ୍ଷା କରିଛନ୍ତି, ଦେଖିବା ପରା ଆସରେ। ତେଣୁ ତାଙ୍କର ନୟନକୁ ପବିତ୍ର କରି, ତାଙ୍କର ଭାବକୁ ପରିଶୋଧିତ କରି, ତାଙ୍କର ଭାବ ସମୁଦ୍ରରେ ତରଙ୍ଗକୁ ଉତ୍ଥିତ କରି ଚକ୍ରରାଜ ସୁଦର୍ଶନ ଗମନ କରୁଛନ୍ତି। ଆପଣ ଦେଖନ୍ତୁ ଭକ୍ତଗଣଙ୍କର କି ପ୍ରକାର ଭାବରେ ଉଲ୍ଲାସ ରହିଛି ସେ ରୂପକୁ ଦର୍ଶନ କରିବା ପାଇଁ। ଲକ୍ଷାଦିତ୍ୟ ସମପ୍ରଭଂ ତ୍ରିଜଗତାଂ ଶକ୍ତି ସ୍ୱରୂପଂ ପରଂ ନାନା ଦୁଷ୍ଟ ବିନାଶୈକ ନିପୁଣଂ ବିଦ୍ୱତ୍ତିତಂ ତେଜସା ସ୍ତମ୍ଭାକାରମପୂର୍ବମାକୃତିଧରଂ ଭକ୍ତୈ ସଦା ସେବିତಂ ଧ୍ୟାୟେତ୍ ଚକ୍ର ସୁଦର୍ଶନଂ ପ୍ରଭୁ ଜଗନ୍ନାଥସ୍ୟ ଦିବ୍ୟାୟୁଧಂ। ଶ୍ରୀ ଜଗନ୍ନାଥଙ୍କର ଦିବ୍ୟାୟୁଧ ବର୍ତ୍ତମାନ ଚାରମାଳ ଦେଇକିରି ଦର୍ପଦଳନ ରଥ ଉପରେ ଆରୋହଣ କରି ଚାଲୁଛନ୍ତି। କହୁଛନ୍ତି, ଭକ୍ତଗଣ, ଆଉ କିଞ୍ଚିତ ସମୟର ପ୍ରତୀକ୍ଷା, କିଞ୍ଚିତ ସମୟରେ ପ୍ରଭୁ ଆସିବେ ବୋଲି ସତେ ଯେମିତି ମୋ ହାତରେ ଚିଠିଟିଏ ଲେଖି ପଠେଇଛନ୍ତି। ଏ ଯେଉଁ ଦଣ୍ଡାକାର ଶରୀର, ତା ଉପରେ ଯେଉଁ ଢଙ୍କା ହେଇଛି ବସ୍ତ୍ର, ସେ ଲାଗୁଛି ସତେ ଯେମିତି ଗୋଟେ ପୃଷ୍ଠା। ସେ ପୃଷ୍ଠାରେ ସବୁ ଜିନିଷ ଲେଖା ହେଇଛି। ଭକ୍ତଗଣ, ପ୍ରତୀକ୍ଷାର ସମୟ ଶେଷ ହେଇଗଲାଣି। ଠାକୁର ବର୍ତ୍ତମାନ ଆସିବେ ଆଉ ଦର୍ଶନ ପ୍ରଦାନ କରିବେ। ସେବକମାନେ ଚକ୍ରରାଜଙ୍କୁ ରଥାରୋହଣ କରି ତାଙ୍କୁ ବର୍ତ୍ତମାନ ଯଥାସ୍ଥାନରେ ବସେଇ ଦେବେ। ସିଏ ନ ଆସିବା ପର୍ଯ୍ୟନ୍ତ ତ ଠାକୁର ଆସିପାରିବେନି। ୟା ପରେ ଆସିବେ କାମପାଳ। କାମପାଳଙ୍କର ଦୋଳାୟମାନ ଟାହିଆର ଦୃଶ୍ୟ, ଘୂର୍ଣ୍ଣାୟମାନ ନୟନର ଦୃଶ୍ୟ, କେଶରୀ ଭଙ୍ଗୀରେ ଚାଲିବାର ଦୃଶ୍ୟ ଆପଣମାନଙ୍କ ସମ୍ମୁଖକୁ ଆସିବ। ଏବଂ ପର୍ଯ୍ୟାୟକ୍ରମେ ଆମେ ଆମର ଯେଉଁ ବନ୍ଧୁମାନେ ଏଠି ଅଛନ୍ତି, ଡକ୍ଟର ମୃତ୍ୟୁଞ୍ଜୟ ରଥ, ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀ ଏବଂ ଅନ୍ୟମାନେ ଯେଉଁ ସବୁ ଅଛନ୍ତି, ପର୍ଯ୍ୟାୟକ୍ରମେ ଆପଣଙ୍କୁ ଶୁଣେଇବେ। ତେଣୁ ବର୍ତ୍ତମାନ ନେଇଯିବା ଏକ କ୍ଷୁଦ୍ର ବିଜ୍ଞାପନ ବିରତି। ଜୟ ଜଗନ୍ନାଥ।